ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି ନକାରାତ୍ମକ ମାନସିକତା। ନକାରାତ୍ମକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ? ଏହି ଭିଡ଼ିଓ ମାଧ୍ୟମରେ ଆମେ ନକାରାତ୍ମକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ନକାରାତ୍ମକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଣଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣଗୁଡ଼ିକ ରହିଛି ତାହା ଭଲ ଭାବରେ ଚିହ୍ନି ପାରିବା ଏବଂ ଆମ ଜୀବନ ମଧ୍ୟରେ ସେଗୁଡ଼ିକ ପରିବର୍ତ୍ତନ କରିପାରିବା। ଯଦି ଆମେ ନକାରାତ୍ମକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ପରିବର୍ତ୍ତନ କରିପାରିବା, ତେବେ ଏହା ଆମକୁ ବ୍ୟକ୍ତିଗତ ଅଭିବୃଦ୍ଧି, ସଫଳତା ଏବଂ ସୁସ୍ଥତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନକାରାତ୍ମକ ମାନସିକତା ଥିବା ବ୍ୟକ୍ତିମାନେ ସାଧାରଣତଃ ନିରାଶ ସହିତ ଜୀବନ ନିକଟକୁ ଆସନ୍ତି ଏବଂ ବାଧା ଓ ଅଭାବ ଉପରେ ଧ୍ୟାନ ଦିଅନ୍ତି। ଏହି ମାନସିକତା ସେମାନଙ୍କର ଚିନ୍ତାଧାରା, ମନୋଭାବ ଏବଂ ଆଚରଣକୁ ଅନେକ କାରଣଗୁଡ଼ିକ ପ୍ରଭାବିତ କରିଥାଏ। ଚାଲନ୍ତୁ ସେହି ପଏଣ୍ଟସ୍ ଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ସମସ୍ୟା ଉପରେ ଧ୍ୟାନ ଦେବା। ନକାରାତ୍ମକ ମାନସିକତା ବ୍ୟକ୍ତିମାନେ ସମସ୍ୟା କେନ୍ଦ୍ରିକ। ସେମାନେ ସମାଧାନ ଖୋଜିବା ପରିବର୍ତ୍ତେ ସମସ୍ୟା ଏବଂ ପ୍ରତିବନ୍ଧକ ଉପରେ ଅଧିକ ଧ୍ୟାନ ଦିଅନ୍ତି। ଅନେକ ଇସ୍ୟୁ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତି। ସେମାନେ ପ୍ରାୟତଃ ଅସୁବିଧାକୁ ବଢ଼ାନ୍ତି, ଯାହା ସେମାନଙ୍କୁ ସେମାନଙ୍କ ଅପେକ୍ଷା ବଡ଼ ଏବଂ ଅଧିକ ଅସୁରକ୍ଷିତ ଦେଖାଯାଏ। ଉଦାହରଣ ସ୍ୱରୂପ, କୌଣସି କାର୍ଯ୍ୟରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ବେଳେ ସେମାନେ ସମସ୍ୟାର ସମାଧାନ ପାଇଁ ମସ୍ତିଷ୍କ ଆକ୍ରମଣ କରିବା ପରିବର୍ତ୍ତେ କ'ଣ ଭୁଲ ହେଉଛି ତାହା ନକାରାତ୍ମକ କରିପାରନ୍ତି। ପଏଣ୍ଟ ନମ୍ବର 2, ଖରାପ ଆଶା କରିବା। ସେମାନେ ନକାରାତ୍ମକ ଫଳାଫଳକୁ ଆଶା କରନ୍ତି ଏବଂ ବିଶ୍ୱାସ କରନ୍ତି ଯେ ଜିନିଷ ଗୁଡ଼ିକ ଭୁଲ ହୋଇପାରେ। ଏହା ଭାବି ସେମାନେ ନିରାଶ ହୁଅନ୍ତି। ଏମାନେ ସର୍ବଦା ବିଫଳତାର ଭୟ ମଧ୍ୟରେ ରୁହନ୍ତି। ସେମାନେ ପ୍ରାୟତଃ ସମ୍ଭାବ୍ୟ ବିଫଳତା କିମ୍ବା ନିରାଶ ବିଷୟରେ ଅତ୍ୟଧିକ ଚିନ୍ତା କରନ୍ତି। ଉଦାହରଣ ସ୍ୱରୂପ, ଏକ ନୂତନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ସେମାନେ ଆଶା କରିପାରନ୍ତି ଯେ ଏହା ବିଫଳ ହେବ, ବିଫଳ ହେବ, ବିଫଳ ହେବ। ଏହିପରି ବାର ବାର କହି ଘଟିଥିବା ପ୍ରତ୍ୟେକ ସମ୍ଭାବ୍ୟ ଭୁଲ ବିଷୟରେ ଚିନ୍ତା କରନ୍ତି। ପଏଣ୍ଟ ନମ୍ବର 3, ବିପଦକୁ ଏଡ଼ାଇବା। ନକାରାତ୍ମକ ବ୍ୟକ୍ତିମାନେ ବିପଦକୁ ଘୃଣା କରନ୍ତି। ବିଫଳତା କିମ୍ବା ନକାରାତ୍ମକ ପରିଣାମ ଭୟରେ ସେମାନେ ରିସ୍କ ନେବା ଭୟ କରନ୍ତି ଓ ନୂତନ ଜିନିଷ ଚେଷ୍ଟା କରିବା ଠାରୁ ଦୂରେଇ ରୁହନ୍ତି। ତେଣୁ ନିରାପଦ ପଥରେ ଲାଗି ରୁହନ୍ତି। ସମ୍ଭାବ୍ୟ ବିଫଳତାକୁ ଏଡ଼ାଇବା ପାଇଁ ସେମାନେ ନିଜ ଆରାମ ସ୍ଥାନ ମଧ୍ୟରେ ରହିବାକୁ ସବୁବେଳେ ପସନ୍ଦ କରନ୍ତି। ଉଦାହରଣ ସ୍ୱରୂପ, ସେମାନେ ଏକ ନୂତନ ଚାକିରି କିମ୍ବା ଭୂମିକା ପାଇଁ ଆବେଦନ କରିପାରନ୍ତି ନାହିଁ, କାରଣ ସେମାନେ ପ୍ରତ୍ୟାଖ୍ୟାନକୁ ଭୟ କରନ୍ତି କିମ୍ବା ଆଶା ପୂରଣ କରନ୍ତି ନାହିଁ। ପଏଣ୍ଟ ନମ୍ବର 4, ନିଜକୁ ଏବଂ ଅନ୍ୟମାନଙ୍କୁ ସମାଲୋଚନା କରିବା। ଏ ପ୍ରକାର ବ୍ୟକ୍ତିମାନେ ଆତ୍ମସମାଲୋଚନା କରନ୍ତି। ସେମାନେ ପ୍ରାୟତଃ ନିଜ ଉପରେ କଠୋର ହୁଅନ୍ତି। ସେମାନଙ୍କର ଧାରଣା ଏବଂ ନିଜର ଭୁଲ ଉପରେ ଅଧିକ ଧ୍ୟାନ ଦିଅନ୍ତି। କେବଳ ସେତିକି ନୁହେଁ, ଅନ୍ୟମାନଙ୍କର ବିଚାର ଭାବନାକୁ ମଧ୍ୟ ଏମାନେ ସମାଲୋଚନା କରିବାକୁ ପଛାନ୍ତି ନାହିଁ। ଉଦାହରଣ ସ୍ୱରୂପ, ଭୁଲ କରିବା ପରେ ସେମାନେ ନିଜକୁ କଠୋର ସମାଲୋଚନା କରିପାରନ୍ତି ଏବଂ ବିଶ୍ୱାସ କରନ୍ତି ଯେ ସେମାନେ ଅକ୍ଷମ। ନିଜ ଅକ୍ଷମତା ପାଇଁ ସେମାନେ ସହକର୍ମୀଙ୍କୁ ସମାଲୋଚନା କରିପାରନ୍ତି। ପଏଣ୍ଟ ନମ୍ବର 5, ଆତ୍ମସନ୍ଦେହ ସହିତ ସଂଗ୍ରାମ। ନକାରାତ୍ମକ ବ୍ୟକ୍ତିମାନଙ୍କ ପାଖରେ ଆତ୍ମବିଶ୍ୱାସର ଅଭାବ ଥାଏ। ସେମାନେ ବାରମ୍ବାର ସେମାନଙ୍କର ଦକ୍ଷତା ଏବଂ ସାମର୍ଥ୍ୟ ଉପରେ ସନ୍ଦେହ କରନ୍ତି, ଯାହା ଆତ୍ମବିଶ୍ୱାସର ଅଭାବକୁ ଦର୍ଶାଇଥାଏ। ଅନେକ ସମୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ, ସେମାନେ ନିଜ ବିଷୟରେ ନକାରାତ୍ମକ ଆତ୍ମକଥାବାର୍ତ୍ତା ମଧ୍ୟ କରନ୍ତି, ଯେମିତି ମୁଁ ଭଲ ନୁହେଁ, ମୁଁ ମୂର୍ଖ, ମୋର ବୁଦ୍ଧି ବହୁତ କମ୍, ମୁଁ ଏହା କରିପାରିବି ନାହିଁ, ଇତ୍ୟାଦି ଇତ୍ୟାଦି। ଏହିପରି ନିଜ ପ୍ରତି ନକାରାତ୍ମକ ଆତ୍ମ କଥାବାର୍ତ୍ତା କରିବା ଦ୍ୱାରା ସେମାନଙ୍କର ସନ୍ଦେହ ଏବଂ ଅସୁରକ୍ଷିତତାକୁ ବଢ଼ାନ୍ତି। ତା ସହିତ କୌଣସି କାମ କରିବାକୁ ସାହସ ମଧ୍ୟ କରନ୍ତି ନାହିଁ। ଉଦାହରଣ ସ୍ୱରୂପ, ସେମାନେ ହୁଏତ ଭାବିପାରନ୍ତି, ମୁଁ ଏଥିରେ ସଫଳ ହେବା ପାଇଁ ଯଥେଷ୍ଟ ଭଲ ନୁହେଁ, ଯାହା ସେମାନଙ୍କର ଆତ୍ମବିଶ୍ୱାସ ଏବଂ ପ୍ରେରଣାକୁ କ୍ଷୁଣ୍ଣ କରିଥାଏ। ପଏଣ୍ଟ ନମ୍ବର 6, ଅଭାବ ଗୁଡ଼ିକ ଉପରେ ଧ୍ୟାନ ଦେବା। ନିଜ ପାଖରେ କ'ଣ ଅଛି ତାହା ଦେଖିବା ପରିବର୍ତ୍ତେ ଅଭାବକୁ ହାଇଲାଇଟ୍ କରନ୍ତି। ସେମାନେ ସେମାନଙ୍କର ଶକ୍ତି ଏବଂ ସଫଳତା ଅପେକ୍ଷା ସେମାନଙ୍କର ଦୁର୍ବଳତା ଏବଂ ବିଫଳତା ଉପରେ ଧ୍ୟାନ ଦିଅନ୍ତି। ସକାରାତ୍ମକ ବିଷୟକୁ ଅଣଦେଖା କରନ୍ତି। ସକାରାତ୍ମକ ମତାମତ ଏବଂ ସଫଳତାକୁ ଅଣଦେଖା କରିବାକୁ ପଛାନ୍ତି ନାହିଁ। ଉଦାହରଣ ସ୍ୱରୂପ, ଏକ ଭଲ କାର୍ଯ୍ୟ ପାଇଁ ପ୍ରଶଂସା ପାଇବା ପରେ ମଧ୍ୟ ସେମାନେ ସେମାନଙ୍କର ସାମଗ୍ରିକ ସଫଳତାକୁ ଚିହ୍ନିବା ପରିବର୍ତ୍ତେ କରିଥିବା ଛୋଟ ଛୋଟ ଭୁଲ ଉପରେ ଅଧିକ ଧ୍ୟାନ ଦିଅନ୍ତି। ପଏଣ୍ଟ ନମ୍ବର 7, ଚ୍ୟାଲେଞ୍ଜ ଗୁଡ଼ିକ ଦ୍ୱାରା ଅତ୍ୟଧିକ ଅନୁଭବ କରିବା, ଅତ୍ୟଧିକ ପ୍ରତିକ୍ରିୟା କରିବା। ଚ୍ୟାଲେଞ୍ଜ ଏବଂ ଚାପ ଦ୍ୱାରା ସେମାନେ ଅତି ସହଜରେ ଅତିଷ୍ଠ ଅନୁଭବ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ପରିଚାଳନା କରିବା ଅତ୍ୟନ୍ତ କଷ୍ଟକର। ସେମାନେ ହୁଏତ ଅନୁଭବ କରିପାରନ୍ତି ଯେ ଚ୍ୟାଲେଞ୍ଜ ଗୁଡ଼ିକ ଦୂର କରିବା ଅସମ୍ଭବ ଏବଂ ସେମାନେ ଏକ ନକାରାତ୍ମକ ଅବସ୍ଥାରେ ଅଟକି ରହିଛନ୍ତି। ନିରାଶାର ଭାବନା ଏମାନଙ୍କ ପାଖରେ ଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଏକ ପ୍ରମୁଖ ପ୍ରକଳ୍ପର ସମ୍ମୁଖୀନ ହୁଅନ୍ତି, ଏହାଦ୍ୱାରା ସେମାନେ ଚିନ୍ତା ଏବଂ ଅନିଶ୍ଚିତତା ପକ୍ଷାଘାତ ଅନୁଭବ କରିପାରନ୍ତି, ଯାହା ସେମାନଙ୍କୁ ନିଷ୍କ୍ରିୟତାକୁ ନେଇଥାଏ। ପଏଣ୍ଟ ନମ୍ବର 8, ସାହାଯ୍ୟ ଖୋଜିବା ଠାରୁ ଦୂରେଇ ରହିବା। ସେମାନେ କୌଣସି ପରିବର୍ତ୍ତନ ଆଣିବେ ନାହିଁ, ଏହା ଦୁର୍ବଳତାର ସଂକେତ ବୋଲି ବିଶ୍ୱାସ କରି ସାହାଯ୍ୟ କିମ୍ବା ସମର୍ଥନ ଖୋଜିବାକୁ ସେମାନେ ସର୍ବଦା ଏଡ଼ାନ୍ତି। ସେମାନେ ନିଜ ସମସ୍ୟାର ସମାଧାନ କରିବାକୁ ପସନ୍ଦ କରି ନିଜକୁ ଅଲଗା କରନ୍ତି, ଯାହାଦ୍ୱାରା ସେମାନେ ଅନ୍ୟମାନଙ୍କ ଠାରୁ ବିଚ୍ଛିନ୍ନ ହୁଅନ୍ତି। ଉଦାହରଣ ସ୍ୱରୂପ, ସେମାନେ କାର୍ଯ୍ୟରେ ଏକ ସମସ୍ୟା ସହିତ ସଂଘର୍ଷ କରିପାରନ୍ତି, କିନ୍ତୁ ସାହାଯ୍ୟ ମାଗିବା ଠାରୁ ଦୂରେଇ ରୁହନ୍ତି। ଏହା ଭାବନା ଦ୍ୱାରା ଫଳାଫଳ ପରିବର୍ତ୍ତନ ହେବ ନାହିଁ। ପଏଣ୍ଟ ନମ୍ବର 9, ଅତୀତର ବିଫଳତାକୁ ଧରି ରଖିବା। ସେମାନେ ଅତୀତର ବିଫଳତା ଉପରେ ବାରମ୍ବାର ଧ୍ୟାନ ଦିଅନ୍ତି ଏବଂ ସେମାନଙ୍କୁ ସେମାନଙ୍କର ସୀମିତତାର ପ୍ରମାଣ ଭାବରେ ବ୍ୟବହାର ମଧ୍ୟ କରନ୍ତି। କ୍ଷମା କରିବାର କ୍ଷମତାର ଅଭାବ ଥାଏ। ସେମାନେ ବର୍ତ୍ତମାନର କାର୍ଯ୍ୟ ଏବଂ ମାନସିକତାକୁ ପ୍ରଭାବିତ କରି ଅତୀତର ଭୁଲ ପାଇଁ ନିଜକୁ କ୍ଷମା ଦିଅନ୍ତି ନାହିଁ। ଉଦାହରଣ ସ୍ୱରୂପ, ଅତୀତର ବିଫଳତା ହୁଏତ ସେମାନଙ୍କୁ ନୂତନ ଆହ୍ୱାନ ନେବାକୁ ଦ୍ୱିଧାବୋଧ କରିପାରେ। ପୂର୍ବ ନିରାଶାର ପୁନରାବୃତ୍ତି ଭୟରେ ସେମାନେ କିଛି ନୂଆ କରିବାକୁ ଚେଷ୍ଟା ହିଁ କରନ୍ତି ନାହିଁ। ପଏଣ୍ଟ ନମ୍ବର 10, ଆଶା ସହିତ ସଂଗ୍ରାମ। ସେମାନେ ପ୍ରାୟତଃ ଭବିଷ୍ୟତ ବିଷୟରେ ଆଶା କିମ୍ବା ଆଶାବାଦିତା ରଖିପାରନ୍ତି ନାହିଁ, କାରଣ ଏମାନଙ୍କ ପାଖରେ ଆଶାର ଅଭାବ ଥାଏ। ଏମାନେ ବିଶ୍ୱାସ କରନ୍ତି ଯେ ଯେତେ ଚେଷ୍ଟା କଲେ ମଧ୍ୟ ଜିନିଷ ଗୁଡ଼ିକ ଉନ୍ନତ ହେବ ନାହିଁ। ନକାରାତ୍ମକ ଦୃଷ୍ଟିକୋଣ ଏମାନଙ୍କ ପାଖରେ ବହୁତ ମାତ୍ରାରେ ଥାଏ। ସେମାନେ ଅନୁଭବ କରିପାରନ୍ତି ଯେ ଭବିଷ୍ୟତରେ ସାମାନ୍ୟ ପ୍ରତିଜ୍ଞା କିମ୍ବା ସକାରାତ୍ମକ ପରିବର୍ତ୍ତନ ଅଛି। କହିଲେ ଦେଖି, ଆମ ମଧ୍ୟରେ ଏପରି ଭାବନା ନାହିଁ ତ? ଉଦାହରଣ ସ୍ୱରୂପ, ସେମାନେ ଅନୁଭବ କରିପାରନ୍ତି ଯେ ସେମାନେ ଯାହା ବି କରନ୍ତି ନା କାହିଁକି, ଜିନିଷ ଗୁଡ଼ିକ ସମାନ ରହିବ କିମ୍ବା ଖରାପ ହୋଇଯିବ, ଯାହା ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ପ୍ରେରଣା ଅଭାବକୁ ନେଇଥାଏ। ଏହାର ସାରାଂଶ ଯଦି କହିବା, ତେବେ ନକାରାତ୍ମକ ମାନସିକତା ବ୍ୟକ୍ତିମାନେ ନିରାଶା ଏବଂ ବାଧା ଉପରେ ଧ୍ୟାନ ଦେଇ ଜୀବନକୁ ଅତିବାହିତ କରନ୍ତି। ସେମାନଙ୍କର ଚିନ୍ତାଧାରା ଏପରି ହୋଇଥାଏ ଯେ ସେମାନେ ସମସ୍ୟା ଉପରେ ଅଧିକ ଧ୍ୟାନ ଦିଅନ୍ତି, ସମାଧାନ ଖୋଜିବା ପରିବର୍ତ୍ତେ ସମସ୍ୟା ଉପରେ ଧ୍ୟାନ ଦିଅନ୍ତି। ନକାରାତ୍ମକ ଫଳାଫଳକୁ ଆଶା କରିବା ଏବଂ ବିଫଳତାକୁ ଭୟ କରିବା ହେଉଛି ଏମାନଙ୍କର କାମ। ଏମାନେ ବିପଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। ବିଫଳତାର ଭୟ ହେତୁ ନୂତନ ସୁଯୋଗରୁ ନିଜର ଷ୍ଟିଅରିଂ ମୋଡ଼ନ୍ତି। ନିଜକୁ ଏବଂ ଅନ୍ୟମାନଙ୍କୁ ସମାଲୋଚନା କରିବା ହେଉଛି ଏମାନଙ୍କର କାମ। କଠୋର ଆତ୍ମସମାଲୋଚନା ଏବଂ ଅନ୍ୟମାନଙ୍କର ବିଚାର କରିବା କେବେ ବନ୍ଦ କରନ୍ତି ନାହିଁ। ଆତ୍ମସନ୍ଦେହ ସହିତ ସଂଘର୍ଷ କରନ୍ତି। ଆତ୍ମବିଶ୍ୱାସର ଅଭାବ ହେତୁ ନକାରାତ୍ମକ ଆତ୍ମ କଥାବାର୍ତ୍ତା କରନ୍ତି। ଅଭାବ ଗୁଡ଼ିକ ଉପରେ ଧ୍ୟାନ ଦେବା ହେଉଛି ଏମାନଙ୍କର କାମ। ଏମାନେ ଦୁର୍ବଳତାକୁ ଆଲୋକିତ କରନ୍ତି ଏବଂ ସକାରାତ୍ମକକୁ ଅଣଦେଖା କରନ୍ତି। ଚ୍ୟାଲେଞ୍ଜ ଗୁଡ଼ିକ ଦ୍ୱାରା କିଛି ଶିଖିବା ଏମାନଙ୍କ ପାଇଁ ବହୁତ କଷ୍ଟଦାୟକ। ଚ୍ୟାଲେଞ୍ଜ ଗୁଡ଼ିକ ଉପରେ ବିଶ୍ୱାସ କରିବା ନକାରାତ୍ମକ ବ୍ୟକ୍ତିମାନଙ୍କ ପାଇଁ ଅସମ୍ଭବ। ଏମାନେ ସାହାଯ୍ୟ ଖୋଜିବା ଠାରୁ ଦୂରେଇ ରୁହନ୍ତି। ସମର୍ଥନ ଏବଂ ବିଚ୍ଛିନ୍ନତା ମାଗିବାକୁ ସର୍ବଦା ଅନିଚ୍ଛା ପ୍ରକାଶ କରନ୍ତି। ଅତୀତର ବିଫଳତାକୁ ଧରି ରଖିବା। ଅତୀତରେ ଯଦି କୌଣସି ଭୁଲ ହୋଇଥିବ, ତେବେ ସେହି ଭୁଲକୁ ଧ୍ୟାନ ଦିଅନ୍ତି ଏବଂ ବର୍ତ୍ତମାନର କାର୍ଯ୍ୟକୁ ସୀମିତ କରନ୍ତି। ଆଶା ସହିତ ସଂଗ୍ରାମ। ଭବିଷ୍ୟତ ବିଷୟରେ ଆଶାବାଦିତାର ଅଭାବ।
ଯଦି ଏହି ନକାରାତ୍ମକ ମାନସିକତା ଆମ ପାଖରେ ରହିବ, ତେବେ ଏହା ନକାରାତ୍ମକ ବିଶ୍ୱାସକୁ ଦୃଢ଼ କରିବ ଏବଂ ସକାରାତ୍ମକ ପରିବର୍ତ୍ତନ ଓ ସୁଯୋଗ ଖୋଜିବା ପାଇଁ ପ୍ରେରଣାକୁ ହ୍ରାସ କରି ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ସୁଖକୁ ସୀମିତ କରିବ। ଯଦି ଜୀବନରେ ଆମ ମାନସିକତାକୁ ପରିବର୍ତ୍ତନ କରିପାରିବା, ତେବେ ଆମେ ଯାହା ଚାହିଁବା ତାହା ନିଶ୍ଚୟ ହୋଇପାରିବ। ଯଦି ଜୀବନରେ ଆମ ମାନସିକତାକୁ ପରିବର୍ତ୍ତନ କରିପାରିବା, ତେବେ ଆମେ ଯାହା ଚାହିଁବା ତାହା ନିଶ୍ଚୟ ପାଇପାରିବା। ଏଣୁ ନକାରାତ୍ମକ ମାନସିକତାରୁ ସକାରାତ୍ମକ ମାନସିକତାକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।